ନମସ୍କାର, ମୁଁ ବିଭାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ ମେକର୍ ବିଭାସିନୀ। ଆଜି ହେଉଛି ସଣ୍ଡେ। ଆଜି ମୁଁ ସଣ୍ଡେ ସ୍ପେଶାଲ ମଟନ୍ କରି ବନେଇବି। ତାହେଲେ ଚାଲନ୍ତୁ, ମୁଁ କ'ଣ କ'ଣ ମସଲା ନେଇକି ମଟନ୍ କରି ବନାଉଛି ଦେଖିବା।
ହଁ, ଆଜି ସଣ୍ଡେ ସ୍ପେଶାଲ କ'ଣ?
ଆଜି ସଣ୍ଡେ ସ୍ପେଶାଲ ମଟନ୍ ବନା ହେଉଛି। ମଟନ୍ ବନେଇବା ପାଇଁ ହାଫ୍ କେଜି ମଟନ୍ ନେଇଛି। ତାକୁ ଭଲକି ଧୋଇକି ପରିଷ୍କାର କରିକି ସେଥିରେ 2 ସ୍ପୁନ୍ ସୋରିଷ ତେଲ, 1 ସ୍ପୁନ୍ ହଳଦୀ, ଅଳ୍ପ ସାମାନ୍ୟ ଟିକେ ଚିଲି ପାଉଡର ନେଇକି ତାକୁ ଅଧଘଣ୍ଟାଏ ମୁଁ ମ୍ୟାରିନେଟ୍ କରିକି ରଖିଛି। ତାପରେ ମୁଁ ନେଇଛି 2ଟା ପିଆଜକୁ ପତଳା ପତଳା କରିକି କାଟି ଦେଇଛି, ଆଉ 1 ସ୍ପୁନ୍ ରସୁଣ ପେଷ୍ଟ ନେଇଛି, ଆଉ 1 ସ୍ପୁନ୍ ଅଦା ପେଷ୍ଟ ନେଇଛି। ଆଉ ମୁଁ ମଟନରେ ଟିକେ ଆଳୁ ଦିଏ। 3ଟା ଆଳୁକୁ ଭଲକି ଧୋଇକି ଚୋପା ସାଙ୍ଗରେ ଫାଳ କରିକି କାଟି ଦେଇଛି। ଗୋଟେ ଛୋଟ ଟମାଟୋ ନେଇଛି, ଧନିଆ ପତ୍ର ନେଇଛି। ଏଇଟା ଗୋଟେ ସ୍ପେଶାଲ ମସଲା ମୁଁ ବନେଇଛି, ଯୋଉଟାକି 1 ସ୍ପୁନ୍ ଧନିଆ, 1 ସ୍ପୁନ୍ ଜିରା ଆଉ 2ଟା ଶୁଖିଲା ଲଙ୍କାକୁ ଗୋଟେ ଅଧଘଣ୍ଟା ବତୁରେଇକି ମୁଁ ସେଇଟାକୁ ଗ୍ରାଇଣ୍ଡରରେ ବାଟି ଦେଇଛି। ଆପଣମାନେ ଚାହିଁଲେ ଏଇ ଜାଗାରେ ଆପଣ ଧନିଆ ପାଉଡର, ଜିରା ପାଉଡର, ଲଙ୍କା ପାଉଡର ବି ୟୁଜ୍ କରିବେ, କିନ୍ତୁ ବଟା ମସଲାର ଟେଷ୍ଟ ଗୋଟେ ଅଲଗା ଥାଏ। ବଟା ମସଲା ଦେଲେ ଆଉ ଟିକେ ଟେଷ୍ଟି ବନେ ସବୁ ଜିନିଷ। ଆଉ ଏଇଥିରେ ଆମର ଅଛି ଲୁଣ ଅଛି, ଆଉ ଚିଲି ପାଉଡର, ହଳଦୀ ପାଉଡର, ଗୋଟା ଶୁଖିଲା ଲଙ୍କା ଦରକାର, ଆଉ ଗୋଟା ମସଲା ଗୋଟେ ନେଇଛି ମୁଁ, ଆଉ ଡାଲଚିନି ଖଣ୍ଡେ ନେଇଛି, 2ଟା ଅଳେଇଚ ନେଇଛି, ଗୋଟେ ତେଜପତ୍ର ନେଇଛି। ଏଟା ଅନ୍ କରିଦେଇକି କଡ଼େଇଟା ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି। ଏଥିରେ ମୁଁ ସୋରିଷ ତେଲ ଦେଇକି ପ୍ରଥମେ ଆଳୁଟାକୁ ଫ୍ରାଏ କରିଦେବି। ଆଳୁଟା ଭଲକି ଫ୍ରାଏ କରିଦେବେ। ଏଇ ତେଲ ଯୋଉ ବଳିବ କଡ଼େଇରେ, ସେଇଥିରେ ହିଁ ମଟନ ଆମର ହେଇଯିବ। ତେଲ ଗରମ ହେଇଗଲାଣି, ଏବେ ଆଳୁ ଦେଇଦେବା। ସେଥିରେ ଆଳୁରେ ଟିକେ ଲୁଣ, ଟିକେ ହଳଦୀ ପାଉଡର ଦେଇକି ଆଳୁଟାକୁ ଆମେ ଫ୍ରାଏ କରିବା। ଗୋଲ୍ଡେନ ବ୍ରାଉନ ହେଲା ଯାଏ ଆମେ ଆଳୁଟାକୁ ଫ୍ରାଏ କରିବା। ଆଳୁଟା ଆମର ଫ୍ରାଏ ହେଇଗଲାଣି, ଏବେ କାଢ଼ିଦେବା ଗୋଟେ ପ୍ଲେଟରେ। ବାସ୍, ହେଇଗଲା, ଆଳୁଟା ଫ୍ରାଏ ହେଇଗଲା। ଆମର ଏଥିରେ ତେଲ ଅଛି, ଆଉ ତେଲ ଦେବାକୁ ପଡ଼ିବନି। ଏଇଥିରେ ଆମେ ତେଲରେ ଗୋଟା ମସଲା ପକେଇବା। ଗୋଟେ ଲଙ୍କା ଖଣ୍ଡେ, ଡାଲଚିନି, 2ଟା ଅଳେଇଚ, ଗୋଟେ ତେଜପତ୍ର। ଗରମ ହେଇଗଲା। ଏବେ ଦେବା ଆମେ ଏଥିରେ ପିଆଜ। ଯେଉଁ ପିଆଜଟା ଆମର ସ୍ଲାଇସ୍ କରି କଟା ହେଇ ରଖା ହେଇଥିଲା, ସେଇଟା ଦେଇଦେବା। ପିଆଜଟାକୁ ବି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଏଥିରେ ଟିକେ ଲଙ୍କା ପାଉଡର ଦେବା। ମାନେ ପିଆଜରେ ଟିକେ ଲଙ୍କା ପାଉଡର ଦେଲେ ତରକାରୀଟା ଟିକେ କଲର୍ ଆସେ। ଯେହେତୁ 2ଟା ଲଙ୍କା ବଟା ହେଇଛି, ମଟନରେ ବି ଟିକେ ଲଙ୍କା ପଡ଼ିଛି, ମୁଁ ଅଳ୍ପ ଟିକେ ଲଙ୍କା ପାଉଡର ଦେଉଛି। ଏମିତି ମଟନଟାକୁ ପ୍ରଥମେ କଡ଼େଇରେ କଷିବେ, ମସଲା ମଟନକୁ ସବୁ କଷିବେ। ଭଲକି କଷି ହେଲା ପରେ ଆପଣ ତାପରେ ପ୍ରେସରରେ ସିଟି ଦେବେ। କଡ଼େଇରେ କିନ୍ତୁ ଭଲକି କଷିବେ, କଡ଼େଇରେ ହିଁ ଭଲକି କଷିଦେଲେ ଭଲ ଲାଗେ। ହେଇଗଲା। ଏବେ ଆମେ ଦେବା ଅଦା ରସୁଣ ପେଷ୍ଟ।
ପଡ଼ିଲା।
ରସୁଣ।
ହଁ, ଆଗରୁ ପଡ଼ିଥିଲା ଅଦା ପେଷ୍ଟ, ବର୍ତ୍ତମାନ ରସୁଣ ପେଷ୍ଟ ପଡ଼ିଲା। ଆଉ ରସୁଣ କେତେଟା କୂଳ ନିଆଯାଇଥିଲା ଏଥିରେ ଅଧା କିଲୋ ମାଂସ ପାଇଁ?
1 ଇଞ୍ଚ ଅଦା ଆଉ 10ରୁ 12 ପାଖୁଡ଼ା ରସୁଣ।
ବର୍ତ୍ତମାନ ତାହେଲେ ଇଏ ପିଆଜ ଠିକ୍ ସେ ହେଲା ପରେ ଅଦା ପେଷ୍ଟ ଦିଆହେଲା, ରସୁଣ ପେଷ୍ଟ ଦିଆହେଲା।
ଏଇଟା ତ ଏବେ କଷି ହେଲାଣି।
ଆଉ
ଟିକେ ଆମେ ପାଣି ଦବା, ପାଣି ଦେଇକି ଟିକେ ହଁ, ହାଲକା ଟିକେ ପାଣି ପଡ଼ିବ।
ହାଲକା ଟିକେ ପଡ଼ିବ ନାଇଁ? ମସଲାଟା ପୋଡ଼ି ନ ଯିବା ପାଇଁ ହାଲକା ପାଣି ଦିଆହେଇକି ତାକୁ ତାପରେ କଷା ହବ ପୁଣି। ବାহ, ବଢ଼ିଆ ବାସ୍ନା ଆସିଲାଣି।
ମସଲା କଷି ହେଇଗଲାଣି। ଏଇଟା ଏଥିରେ ଆମେ ଦବା ଏଇ ଯୋଉ ପେଷ୍ଟଟା ଆମେ ବନେଇଥିଲେ, ଜିରା, ଧନିଆ ଆଉ ଲଙ୍କା ଯୋଉ ବଟା ହେଇଥିଲା, ସେଇଟା ଏବେ ଦେଇଦେବି ମୁଁ।
ଜିରା, ଧନିଆ ଆଉ ଗୋଟେ ଶୁଖିଲା ଲଙ୍କା।
ଦିଟା ଶୁଖିଲା ଲଙ୍କା ଦିଆହେଇଥିଲା।
ଦିଟା ଶୁଖିଲା ଲଙ୍କା ମିଶେଇକି ତାକୁ ଗୋଟେ ପେଷ୍ଟ କରାହେଇଥିଲା ନାଇଁ?
କାହିଁକିନା ମଟନଟା ହଁ, ମଟନଟା ଟିକେ ରାଗ ହେଲେ ହିଁ ଭଲ ଲାଗେ।
ହଁ, ଆଉ ମାନେ ମିଡ଼ିୟମ ରାଗ ରହିବା ଦରକାର।
ମିଡ଼ିୟମ ରାଗ ରହିବା ଦରକାର। ଆଉ ଯୋଉମାନେ ଯଦି ରାଗ ଭଲ ଖାଉନାହାନ୍ତି, ତାହେଲେ ଅଳ୍ପ ଦେଇକି କରିବେ ଆଉ।
ଠିକ୍। ଆଚ୍ଛା, ତାକୁ ବର୍ତ୍ତମାନ ସେ କଷି ହେଇଗଲାଣି।
ଆମେ ଏବେ ଟମାଟୋ ଦେଇଦେବା। ଟମାଟୋଟା ପକେଇଦେଲି। ଆମେ ଏଇଥିରେ ଲୁଣ ଦବା। ଲୁଣ ଦବା କାହିଁକିନା ମଟନରେ ବିଲକୁଲ ଲୁଣ ଦିଆ ହେଇନି, ତେଣୁ ମସଲା ଝୋଳ ହବ ମଟନ, ତେଣୁ ଲୁଣ ସେଇ ଅନୁସାରେ ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ। ଟିକେ ପାଣି ଦେଇକି କଷିବା।
ହାଲକା ଟିକେ ପାଣି ପଡ଼ିବ ନାଇଁ କି?
ଟିକେ ଟିକେ ପାଣି ଦେଇକି କଷିଲେ ମସଲାଟା ପୋଡ଼ିବନି, ନହେଲେ ପୋଡ଼ିଯାଏ। ଲୁଣଟା ଦେଲେ ମସଲାରେ କ'ଣ ହୁଏ ନା, ଟମାଟୋଟା ବି ଟିକେ ଭଲକି ଜଲ୍ଦି ମେଲ୍ଟ ହେଇଯାଏ। ହଁ, ମସଲାଟା ବି ଭଲକି କଷି। ମସଲାଟା କଷି ହେଇଗଲାଣି, ଦେଖନ୍ତୁ ତେଲ ଛାଡ଼ିଗଲାଣି। ଏଥିରେ ଆମେ ଟିକେ ହଳଦୀ ଦେବା। ମଟନରେ ହଳଦୀ ଦିଆହେଇଛି, ତେଣୁ ଅଳ୍ପ ହଳଦୀ ଦେବେ। ଟିକେ କଷିଦେବେ। ଆମେ ଏବେ ଏଥିରେ ମଟନ ପକେଇଦେବା। ମ୍ୟାରିନେଟ୍ କରି ମଟନ ରଖା ହେଇଥିଲା, ଏଥିରେ ସେ ମଟନଟାକୁ ପୁରା ଦେଇଦେବା।
ମସଲା କଲର୍ଟା ବି ବଢ଼ିଆ ପଳେଇ ଆସିଲାଣି। ବର୍ତ୍ତମାନ ମଟନ୍ ପଡ଼ିଲା ନାଇଁ, ତାପରେ ତାକୁ କଷା ହେବ।
ଟିକେ କଷା ହବ। ନିହାତି ମଟନଟାକୁ ଆପଣ ସ୍ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇକି 15ରୁ 20 ମିନିଟ୍ ଭଲକି କଷିବେ। କଷିଲେ ଆମର ଏଇ
ତା ଦ୍ୱାରା ମଟନର ଟେଷ୍ଟଟା ଆସିବ, ମସଲାଟା ଠିକ୍ ଭେଦିବ ମଟନରେ, ନାଇଁ କି?
ଟେଷ୍ଟ ବି
ଆଚ୍ଛା, ମସଲାଟା ଠିକ୍ କଷି ହେବ, ତା ଭିତରକୁ ଯେମିତି ଯିବ।
ତାକୁ ଆମେ ଟିକେ ଘୋଡ଼େଇକି ମଝିରେ ମଝିରେ
ସେ ଅନୁସାରେ କମ୍ ଫ୍ଲେମ୍ରେ ଏଇଟା କଷା ହେଉଥିବ ଆଉ।
ହଁ, ମଝିରେ ମଝିରେ ଆସିକି ଘୋଡ଼ାଟା କାଢ଼ିକି ଆମେ ଦେଖିକି ପୁଣି କଷି ଦେଇକି କଷି ଦଉଥିବା ମଝିରେ ମଝିରେ। କିଛି ସମୟ ହେଇଗଲାଣି। ଏବେ ଟିକେ ତାର କଭରଟା କାଢ଼ିକି ମଟନଟାକୁ କଷିଦେବା ଆଉ ଟିକେ। ହେଇ ଆସିଲାଣି।
ବଢ଼ିଆ ବାସ୍ନା ଆସୁଛି ଆଉ ମଟନଟା ବି ବଢ଼ିଆ କଷା ହେଇଯାଇଛି ବୋଧେ।
ଆଉ ଟିକେ କଷିବାକୁ ପଡ଼ିବ। ଆଉ ଟିକେ ଘୋଡ଼େଇକି ଆଉ କିଛି ସମୟ ଛାଡ଼ିଦେବା, ତାପରେ ଆଉ ଥରେ କଷିବା। କାହିଁକିନା 15ରୁ 20 ମିନିଟ୍ ଏମିତି ଘୋଡ଼େଇ ଘୋଡ଼େଇ କଷିଲେ ହିଁ
ମସଲାଟା ଠିକରେ ଟେଷ୍ଟ ଆସିବ ନାଇଁ?
ମାନେ ହଁ, ମଟନ ଭିତରକୁ ମସଲାଟା ପୁରା ଭେଦିବ ଆଉ ଟେଷ୍ଟ ବି ଭଲ ଆସିବ। ଏବେ ଆଉ ଟିକେ ଘୋଡ଼େଇକି ଆମେ ଆଉ ଥରେ କିଛି ସମୟ ପାଇଁ ଘୋଡ଼େଇଦେବା, ଆଉ ଥରେ ଆସିକି କଷିବା। ଏବେ ଦେଖିବା ମଟନଟା ଆଉ ଥରେ। ଦେଖ କେମିତି ତେଲ ସବୁ ବାହାରି ପଡ଼ିଲାଣି, ସବୁ ମାନେ କଷି ହେଇଗଲାଣି ବଢ଼ିଆ କି। ଏଇଥିରେ ଆମେ ଏବେ ଯୋଉ ଆଳୁଟା ଫ୍ରାଏ କରିକି ରଖିଥିଲେ, ସେ ଆଳୁଟା ଦେଇକି ଆଉ 5 ମିନିଟ୍ ଆମେ ଆଉ କଷିବା।
ଆରେ ବାଃ, ଆଳୁଟା ପଡ଼ିବ ନାଇଁ?
ଆଳୁଟା ପକେଇକି ଆଉ 5 ମିନିଟ୍ ଆମେ କଷିବା। ଆଉ ବି ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆଳୁଟା ବି ସେ ମସଲାରେ ଭଲକି ଭେଦିଯିବ। ଏବେ ଆଉ 5 ମିନିଟ୍ ଘୋଡ଼େଇ ଦେବା।
ଆଚ୍ଛା, ପୁଣି ଘୋଡ଼ା ହବ।
ହଁ, 5 ମିନିଟ୍ ପରେ ଆଉ ଥରେ ଆମେ ଦେଖିବା। ଏବେ ଦେଖିବା ଆଳୁ କଷି ହେଇଯାଇଥିବ। ଆଳୁ କଷି ହେଇଯାଇଥିବ।
ବଢ଼ିଆ ଆଳୁ କଲର୍ ବି ଠିକ୍ ପଳେଇ ଆସିଲାଣି ମାଂସ ଭଳିଆ।
ମସଲାଟା ଠିକ୍ ବୋଧେ।
ହଁ, ଏଥିରେ ବଢ଼ିଆ କି ମାନେ ବଢ଼ିଆ କଷି ହେଇଯାଇଛି।
ମିଶି ଯାଇଛି।
ଏଟା ପ୍ରେସରରେ ଦେଇଦେବା। ବର୍ତ୍ତମାନ ମୁଁ ପ୍ରେସର କୁକରରେ ଏଟାକୁ ପକେଇବି। 2 ଗ୍ଲାସ୍ ପାଣି ଗରମ କରିଦେଇଛି।
ଆଚ୍ଛା, ସେଇ କରେଇରେ ହିଁ ହେଇଗଲା?
ହଁ।
ନାଇଁ?
ସେଇ କଡ଼େଇରେ ଗରମ କରିଦେଲି।
ବାह।
ଢାଳି ଦେଇଛି ଏଥିରେ। ଏବେ ବନ୍ଦ କରିଦେବା। ବାସ୍। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତିନିଟା ସିଟି ଦେଇଦେବା।
ଆଚ୍ଛା, ତିନିଟା ସିଟିରେ ସିଝି ଯାଇଥିବ ପୁରା ବୋଧେ?
ହଁ।
ନାଇଁ କି?
ତାପରେ ଗରମ ମସଲା, ଧନିଆ ପତ୍ର ଦିଆହବ। ମଟନ୍ ଆମର ଏବେ ରେଡି ହେଇଗଲାଣି। ଚାଲନ୍ତୁ ଦେଖିବା କେମିତି ହେଇଛି। ବଢ଼ିଆ ହେଇଛି। ମଟନଟା ବି ପୁରା ସିଝି ଯାଇଛି। ଏବେ ଏଥିରେ ଗରମ ମସଲା ଦେଇଦେବା। ଏବେ ଧନିଆ ପତ୍ର ଦେଇଦେବା। ମସଲା ଦେଇଦେବା।
ମଟନ୍ ରେଡ଼ି ଏକଦମ ଖାଇବା ପାଇଁ।
Mutton ready.
ହଁ, ସଣ୍ଡେ ସ୍ପେଶାଲ ଆଜି ଟେଷ୍ଟ କରିବା ମଟନ୍। ବଢ଼ିଆ ଦେଖାଯାଉଛି, ବଢ଼ିଆ ହେଇଥିବ ନିଶ୍ଚୟ।
ଆମର ଏବେ ମଟନ୍ ରେଡି। ଆପଣ ଏଇ ପ୍ରୋସେସରେ ଘରେ ମଟନ୍ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ତାହେଲେ ରହିଲି, ନମସ୍କାର।